ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆମେ ଗୋଟେ ଟପିକ୍ ଆପଣଙ୍କ ଲାଗି ଆମେ ନେଇକରି ଆସିଛୁ, ଯେନ୍ଟାକି ଆଜ୍ଞାମାନେ ଆମର ଯେନ୍ ଶିକ୍ଷିତ ଯୁବପିଢ଼ି ଭାଇମାନେ ଯେନ୍ ଅଛନ୍, ଯେନ୍ଟା ବେକାରୀ ସମସ୍ୟା ଲାଗି ଯୋଗୁଁ ବର୍ତ୍ତମାନ ଆଜ୍ଞାମାନେ ଯେନ୍ଟାକି ଓଡ଼ିଶା ବାହାରକେ କାମ କରବାର୍କେ ବାଧ୍ୟ କରି ଯାଉଛନ୍, ଯେନ୍ଟାକି ସୁରଟ ହେଲା, ତାମିଲନାଡ଼ୁ ଯାଉଛନ୍। ସେଟା ଆପଣମାନେ ନାଇଁ ଯାଇକରି ଆଜ୍ଞାମାନେ ଆପଣମାନେ ଘରେ କେନ୍ତା କରି ରହିକରି ଦୁଇ ପଇସା ଇନକମ୍ କରିପାରିବେ, ସେ ବିଷୟରେ ଆଜକେ ଆମେ କଥା ହେମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନ୍ଦ ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ନା ଭୁଲବେ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜକା ଆଜ୍ଞାମାନେ ଆମେ ଲାଇଭଷ୍ଟକ୍ ଫାର୍ମିଂ ବିଷୟରେ କଥା ହେମା, ଯେନ୍ଟାକି ଆପଣମାନେ ମିନିମମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି କରି କମ୍ ଜାଗାରେ କମ୍ ପୁଞ୍ଜିରେ କେନ୍ତାରେ ଷ୍ଟାର୍ଟ କରିପାରବେ ଆଉ ନିଜର ପେଟ ପୋଷି ପାରବେ, ସେ ବିଷୟରେ କଥା ହେମା। ତ ଦର୍ଶକ ବନ୍ଧୁମାନେ, ଲାଇଭଷ୍ଟକ୍ ଫାର୍ମିଂ ବୋଇଲେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଟିଏ, ଯେନ୍ଟାକି ଲାଇଭଷ୍ଟକ୍ ଫାର୍ମିଂ ବୋଇଲେ ବହୁତ ଜିନିଷ୍ ଅଛନ୍ ଏଥି, ଯେନ୍ଟାକି ହେଲା ଆଜ୍ଞାମାନେ ଗାଈ ପାଳନ କରିପାରବେ, ଛେଲି ପାଳନ କରିପାରବେ, ମାଛ ଚାଷ କରିପାରବେ, ତାପରେ ଆପଣମାନେ କୁକୁଡ଼ା ପାଳନ କରିପାରବେ, ବତକ ପାଳନ କରିପାରବେ। ମାନେ ବହୁତ ଜିନିଷ୍ ଅଛି ଏଠି, ଯେନ୍ଟାକି ଆଜ୍ଞା ଗୋଟେ ବଡ଼ ଇଣ୍ଡଷ୍ଟ୍ରିଟିଏ ଆଉ ବହୁତ ବହୁତ କୋଟି କୋଟି ଟଙ୍କା ମଧ୍ୟ ଲୋକ ଇନକମ୍ କରିଛନ୍ ଆମର ଲାଇଭଷ୍ଟକ୍ ଫାର୍ମିଂରେ। ଯେନ୍ଟାକି ବର୍ତ୍ତମାନ ଆଜ୍ଞା ମାନେ ଲାଇଭଷ୍ଟକ୍ ଫାର୍ମିଂରେ ଯେନ୍ଟା ଶିକ୍ଷିତ ଯୁବପିଢ଼ିମାନେ ଯେନ୍ଟାକି ଚାକିରି ଛାଡ଼ିକିରି ମଧ୍ୟ କିଏ ଡାଏରୀ ଫାର୍ମ ଷ୍ଟାର୍ଟ କରୁଛେ କିମ୍ବା କିଏ ଛେଳି ପାଳନ ଷ୍ଟାର୍ଟ କରୁଛେ, ଫାର୍ମିଂ ଷ୍ଟାର୍ଟ କରୁଛେ ଆଉ ନିଶ୍ଚିତ ଭାବେ ସକ୍ସେସଫୁଲ୍ ସାଙ୍ଗେ ରନିଂ ମଧ୍ୟ କରୁଛନ୍। ଫାର୍ଷ୍ଟ ପଏଣ୍ଟ ଆମେ ଛେଳି ପାଳନକେ ନେମା। ଛେଳି ପାଳନ ବୋଇଲେ ଆଜ୍ଞା ମାନେ ଗୋଟେ ବଡ଼ ଫାର୍ମିଂ ନାଁରେ ଏଇଟା ଆସୁଛେ, ଯେନ୍ଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଛେଳି ପାଳନ କରବାର୍କେ ହେଲେ ବହୁତ ସହଯୋଗ ସୁବିଧା ଦେଉଛନ୍ ଆଉ ସବସିଡ଼ି ମଧ୍ୟ ଦଉଛନ୍, ଯେନ୍ଟାକି ମଡ଼ର୍ଣ୍ଣ ସେଟଅପ୍ ବନେଇକରି ଆପଣମାନେ ଷ୍ଟାର୍ଟ କରିପାରିବେ। ଛେଳି ପାଳନ ବୋଇଲେ ଆଜ୍ଞା ମାନେ ବାହାରେ ଚରା ବୁଲା କରି ରଖୁଛନ୍, ଯେନ୍ଟା ପୁରୁଣା ଷ୍ଟାଇଲ୍ ଯେନ୍ଟା ଚାଷ କରୁଛନ୍ ସେଟା କୁହା ନାଇଁ ଯେ। ବର୍ତ୍ତମାନ ଯେନ୍ଟା ମଡ଼ର୍ଣ୍ଣ ଷ୍ଟାଇଲ୍ରେ ଯେନ୍ଟା ଫାର୍ମିଂ କରୁଛନ୍, ଆପଣଙ୍କୁ ପହଲା ତ ଛେଳି ପାଳନ କରବାର୍ ହେଲେ ଆଜ୍ଞା ମାନେ ପହଲା ଟ୍ରେନିଂ ନେବାର୍ ପଡ଼ବା। କେନ୍ତାକି ରଖ୍ବେ, କାଣା ଭ୍ୟାକ୍ସିନ୍ ଦେବେ, ଡିୱର୍ମିଂ କରାବେ, କେନ୍ତା ଛେଳିକେ ରଖ୍ବେ, କାଣା ଚାରା ଦେବେ, କେନ୍ତା କେଭେ ବ୍ରିଡ଼ିଂ କରବେ, ମାନେ ଡିଟେଲ୍ସ ଆପଣଙ୍କୁ ସେଟା ବୁଝା ହେବା। ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ଟ୍ରେନିଂ ଲାଗି ସବୁ ସୁବିଧା ସହଯୋଗ ମଧ୍ୟ ଦଉଛନ୍ ଛେଳି ପାଳନ ଲାଗି। ତ ଆପଣମାନେ ମିନିମମ୍ ଇନଭେଷ୍ଟ ଆପଣମାନେ ଚାହିଁଲେ ଷ୍ଟାର୍ଟ କରିପାରିବେ। ପଏଣ୍ଟ ନମ୍ବର 2, ଆମେ ବର୍ତ୍ତମାନ ଗାଈ ପାଳନକେ ନେମା, ଗାଈ ପାଳନ ବିଷୟରେ କଥା ହେମା। ଗାଈ ପାଳନ ବୋଇଲେ ଆଜ୍ଞା ମାନେ ଯେନ୍ଟାକି ପୂର୍ବ କାଳରେ ଗୁରସ ବିକବାର୍ ସୁବିଧା ସହଯୋଗ ନଥିଲା, ବର୍ତ୍ତମାନ ଗୁରସ ବିକବାର୍ ଲାଗି ବହୁତ ସୁବିଧା ସହଯୋଗ ମଧ୍ୟ ସରକାର ଯୋଗାଇ ଦେଉଛନ୍, ଯେନ୍ଟାକି ଓମଫେଡ଼ର ମଧ୍ୟ ବହୁତ ସହାୟତା ଅଛି, ଯେନ୍ଟାକି ଆପଣମାନଙ୍କର ଗାଁ ମାନଙ୍କର ଏରିଆରେ ସୋସାଇଟି ଯେନ୍ ରହୁଛେ ଆଜ୍ଞା ମାନେ, ସେନ ଗୁରସ୍ ଆପଣମାନେ ଡେଲି ସେଲ୍ କରିପାରିବେ ଆଉ ବହୁତ ବଢ଼ିଆ ରେଟ୍ରେ ମଧ୍ୟ ସେନ ନଉଛନ୍। ତ ଗୁରସ୍ ମାର୍କେଟିଂରେ ବର୍ତ୍ତମାନ କିଛି ଅସୁବିଧା ନାଇଁନ। ଆପଣମାନେ ଘରୁ ଷ୍ଟାର୍ଟ କରିପାରିବେ, ପଟେ ଦୁଇ ପଟ ଗାଈରୁ ଆପଣମାନେ ଫାଷ୍ଟ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଡାଇରେକ୍ଟ ଫାର୍ମିଂ କରବାର୍ ହେଲେ ମଧ୍ୟ ଟ୍ରେନିଂ ନେବାର୍ ପଡ଼ବା, କେନ୍ତାରେ ଗାଏ ଚାରା ଦେବେ, କାଣା କରିବେ, କେନ୍ତା ସେଟଅପ୍ ବନାବେ, ଗାଈ କେବେ ହିଡ଼ରେ ଆସୁଛେ, ସେ ସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ ଜାଣବାର୍ ହେଲେ ଆପଣ ଟ୍ରେନିଂରୁ ନେଇପାରିବେ। ତାପରେ ଆପଣମାନେ ପଟେ ଦୁଇ ପଟରୁ ଷ୍ଟାର୍ଟ କରିପାରିବେ। ଏନ୍ତା ନାଇଁ ସେ ଆଜ୍ଞା ମାନେ ଲାଖ ଲାଖ ଟଙ୍କା ଇନଭେଷ୍ଟମେଣ୍ଟ କରି କରି ଯେନ୍ଟାକି ପ୍ରପର୍ କିଛି ନାଇଁ ଜାନିଥିବେ, ଏଟା ଫେଲ୍। ଆପଣ ଜଷ୍ଟ ପଟେ ଦୁଇ ପଟରୁ ଷ୍ଟାର୍ଟ କରୁନ୍, ଧୀରେ ଧୀରେ କରି ତାପରେ ଇମ୍ପ୍ରୁଭମେଣ୍ଟ କରୁନ୍, ଯେନ୍ଟାକି ବର୍ତ୍ତମାନ ଭଲ୍ ଭଲ୍ ନସଲ ବ୍ରିଡ଼୍ ମାନେ ମଧ୍ୟ ଆସୁଛେ।